ବିଜେପି-ବିଜେଡି ମେଣ୍ଟ ହେବ ନା ନାହିଁ, ଖୁବଶୀଘ୍ର ଆସିପାରେ ସ୍ପଷ୍ଟ ଚିତ୍ର। ପୂର୍ବ ବୈଠକରେ ସମ୍ୟକ୍ ଆଲୋଚନା ପରେ ଗତକାଲି ଫାଇନାଲ କଲ୍ ଡାକି ରାଜ୍ୟ ନେତୃତ୍ୱଙ୍କ ସହିତ ମିଶି ମେଣ୍ଟ ଅଙ୍କ ଛିଡାଇବାକୁ ଚେଷ୍ଟା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତେବେ ବୈଠକରୁ କ'ଣ ନିଷ୍କର୍ଷ ବାହାରିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ କୁହାଯାଇଛି ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମେଣ୍ଟ ଚର୍ଚ୍ଚା। ଗତକାଲି ଅମିତ ଶାହଙ୍କ ଘରେ ବିଜେପି ରାଜ୍ୟ ନେତୃତ୍ୱଙ୍କର ବୈଠକ ବସିଥିଲା। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ ଦିଲ୍ଲୀରେ ଡେରା ପକାଇଥିବା ରାଜ୍ୟ ବିଜେପି ନେତୃତ୍ୱ। ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ଆଲୋଚନା କରିଛନ୍ତି ଶାହ। ବୈଠକରେ ମେଣ୍ଟ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ବେଳେ ମେଣ୍ଟ ହେଉଛି ନା ନାହିଁ, ସେ ନେଇ କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କୁହାଯାଉଛି, ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ ଚିତ୍ର ଆସିପାରେ। ଏପଟେ ଆଜି ନବୀନ ନିବାସରେ ଜରୁରୀ ବୈଠକ ବସିବା ନେଇ ସୂଚନା ମିଳିଛି। ଏହି ବୈଠକରେ ମେଣ୍ଟ ସମ୍ପର୍କରେ ହୋଇପାରେ କିଛି ବଡ଼ ନିଷ୍ପତ୍ତି। ବୈଠକକୁ ଦଳର ବରିଷ୍ଠ ନେତାମାନଙ୍କୁ ଡକରା ଯାଇଥିବା ସୂଚନା ମିଳିଛି। ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଏଥିରେ ଡକାଯାଇଥିବା ସୂଚନା ରହିଛି। ପୂର୍ବରୁ ଗତ 6 ତାରିଖରେ ନବୀନ ନିବାସରେ ବୈଠକ ହୋଇଥିଲା ବେଳେ ଯେଉଁଥିରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଥିଲା ବିଜେଡି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ମେଣ୍ଟ ଚର୍ଚ୍ଚା ଭିତରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରୁନାହିଁ। କାଲି ଯେଭଳି ଭାବରେ ଅମିତ ଶାହଙ୍କ ଘରେ ବୈଠକ ବସିଥିଲା ରାଜ୍ୟ ନେତୃତ୍ୱଙ୍କର, କଣ ଧୀରେ ଧୀରେ ମେଣ୍ଟ ବର୍ତ୍ତମାନ ଚୂଡ଼ାନ୍ତ ଆଡ଼କୁ ଯାଉଛି କି? ସ୍ପଷ୍ଟ ଚିତ୍ର ଆସିପାରେ କି?
ଦେଖନ୍ତୁ, ଦିଲ୍ଲୀରେ ରାଜ୍ୟ ନେତୃତ୍ୱଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ହୋଇଛି ଏବଂ ବୈଠକ ପରେ କଣ ନିର୍ଯାସ ବାହାରିଛି ଏପର୍ଯ୍ୟନ୍ତ ତାହା ଅସ୍ପଷ୍ଟ। ଏ ଯାଏ କୌଣସି ରାଜ୍ୟ ନେତା ଗଣମାଧ୍ୟମକୁ ମୁହଁ ଖୋଲୁନାହାନ୍ତି। ଅନ୍ୟପଟରେ ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି। କୋଉଠି ନା କୋଉଠି ମେଣ୍ଟକୁ ନେଇ ଯୋଉ କଳ୍ପନା ଜଳ୍ପନା ଜାରି ରହିଛି, ତା ଉପରେ ହୁଏତ ଗତକାଲି ହିଁ ଏକ ପ୍ରକାର ସବୁକିଛି ଫାଇନାଲ ହେଇଯାଇଥାଇପାରେ। କାରଣ ଯାହା ଆମ ସୋର୍ସେସ୍ କହୁଥିଲା ଯେ ଗତକାଲି ଯୋଉ ଗୃହମନ୍ତ୍ରୀ ଅମିତ ଶାହ ହିଁ ଗୋଟେ ମେଣ୍ଟକୁ ନେଇକି କଣ ରୂପରେଖ ରହିବ ଗୋଟେ ଫାଇନାଲ ଷ୍ଟେଜରେ ଆଲୋଚନା କରିଛନ୍ତି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ଚିତ୍ର, କାରଣ ବର୍ତ୍ତମାନ ସୁଦ୍ଧା ବି ଜଣା ପଡୁନାହିଁ ରାଜ୍ୟରେ ମେଣ୍ଟ ହବ କି ନାହିଁ। ଯଦି ହବ ତାହେଲେ କେଉଁ କେଉଁ ସିଟରେ ଭାରତୀୟ ଜନତା ପାର୍ଟି ଲଢିବ ବା କେଉଁ କେଉଁ ସିଟ୍ ବିଜେଡିକୁ ଛାଡିବ, ଏ ସମ୍ବନ୍ଧରେ ବର୍ତ୍ତମାନ କେହି କିଛି ମୁହଁ ଖୋଲୁ ନାହାନ୍ତି। ଏବଂ ଆଜି ହୁଏତ ସେ ଦିଗରେ ସ୍ପଷ୍ଟ ଚିତ୍ର ଆସିପାରେ, ଯେତେବେଳେ ଆଜି ପୂର୍ବାହ୍ନରେ ହୁଏତ ଆଉ ଗୋଟେ ବୈଠକ ଥିବା ନେଇକି ଯାହା ସୂଚନା ହସ୍ତଗତ ହଉଛି। କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କର ଅପେକ୍ଷା ରହିଛି ଯେ କେବେ ପୂର୍ଣ୍ଣଚ୍ଛେଦ ପଡିବ, କେବେ ଇଏ ଚର୍ଚ୍ଚାରୁ ମୁକ୍ତି ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ
ଆଜି କାହା ସହିତ ବୈଠକ ହେବାର ଅଛି ଶିବାନନ୍ଦ?
ଦେଖନ୍ତୁ, ସୂଚନା ଅନୁସାରେ ଆଜି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ବା ଶୀର୍ଷ ନେତୃତ୍ୱଙ୍କ ସହିତ ଏକ ଜରୁରୀ ବୈଠକ ରହିଛି ଏବଂ ବୈଠକ ପରେ ହିଁ ହୁଏତ ଆନାଉନ୍ସମେଣ୍ଟ ହେଇପାରେ ବା କୁହାଯାଇପାରେ ମେଣ୍ଟକୁ ନେଇକି ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରେ। ତେବେ ଅପେକ୍ଷା କରିବାକୁ ପଡିବ, କାରଣ ଗତକାଲି ରାତ୍ରିରେ ଏକ ଫାଇନାଲ ସେପ୍ ବନିଯାଇଥିବା ନେଇକି ମଧ୍ୟ ସୂଚନା ହସ୍ତଗତ ହଉଛି। ଆଜି ହୁଏତ ଏ ବୈଠକ ପରେ ହୁଏତ କିଛି ସ୍ପଷ୍ଟ ଚିତ୍ର ଆସିପାରେ।
ଶିବାନନ୍ଦ, ଦୁଇ ଦୁଇ ଥର ବିଜେପି ତରଫରୁ ତାଲିକା ପ୍ରକାଶ କରାଯାଇଛି ପ୍ରାର୍ଥୀମାନଙ୍କର। ସାରା ଦେଶରେ ଯେ ଦେଖିବା, ପ୍ରଥମ ତାଲିକାରେ ଓଡ଼ିଶାର ନାଁ ନଥିଲା, ଦ୍ୱିତୀୟ ତାଲିକା କାଲି ଆସିଲା, ସେଥିରେ ମଧ୍ୟ ଓଡ଼ିଶାର ନାଁ ନାହିଁ। ଏକଥା ତ ଆମେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ହଁ, ମେଣ୍ଟକୁ ନେଇ ଗୋଟେ ପ୍ରକାର ଆଲୋଚନା ଚାଲିଛି, କିନ୍ତୁ ଅଙ୍କ ଛିଡ଼ି ପାରୁନାହିଁ।
ସାର୍, ଦେଖନ୍ତୁ, ସିସି ମିଟିଂ ହେଲା। ସେ ମିଟିଂରେ ପ୍ରଥମ ପର୍ଯ୍ୟାୟରେ ତ ଓଡ଼ିଶାର ଚିଠା ନଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାର କୌଣସି 21ରୁ 21 ଲୋକସଭା ନିର୍ବାଚନ ମଣ୍ଡଳୀର ମଧ୍ୟ ନାଁ ନଥିଲା ଏବଂ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ବଢୁଛି। ତା ଭିତରେ ମେଣ୍ଟ ଚର୍ଚ୍ଚାକୁ ନେଇକି ମଧ୍ୟ ଜୋରଦାର ଚାଲିଛି ଏବଂ ଯୋଉ ରାଜ୍ୟ ନେତୃତ୍ୱ ମଧ୍ୟ ଦିଲ୍ଲୀରେ ଆସିଛନ୍ତି, ଦିଲ୍ଲୀରେ ଡେରା ପକେଇଛନ୍ତି। ସଭାପତି, ସଂଗଠନ ସମ୍ପାଦକ, କୋର କମିଟିର ସଦସ୍ୟ ସମସ୍ତେ ଏଠାରେ ଅଛନ୍ତି, କିନ୍ତୁ କେହି ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି ଏବଂ ଇଲେକ୍ସନ ମଧ୍ୟ ଡିକ୍ଲେୟାର ହବାକୁ ଯାଉଛି ଆଉ 3-4 ଦିନ ଭିତରେ। ତା ପୂର୍ବରୁ କିନ୍ତୁ ଅଙ୍କ ଛିଡୁନାହିଁ। ହୁଏତ କଣ ମେଣ୍ଟ ହବାକୁ ଯାଉଛି କି ତା ମଧ୍ୟ ସ୍ପଷ୍ଟ ହଉନାହିଁ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ହୁଏତ ଆଜି ସେ ଦିଗରେ କିଛି ଆଲୋଚନା ହୋଇକି ଆନାଉନ୍ସମେଣ୍ଟ କରିଦେଇ ପାରନ୍ତି ରାଜ୍ୟ ନେତୃତ୍ୱ। ଇଏ ଦିଗରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ନଜର ରଖିଥାନ୍ତୁ ଶିବାନନ୍ଦ, ଆଜି କେଉଁଭଳି ଭାବରେ ବୈଠକ ହେଉଛି ଏବଂ କଣ ବୈଠକରୁ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।